ଓମ୍ ସାଇରାମ। ବାବା କୁହନ୍ତି, ତୁମେ ଶ୍ରଦ୍ଧାରେ ମୋତେ ଯେବେ ବି ଡାକିବ, ମୋ ଆଡ଼କୁ ଗୋଟେ ପାଦ ବଢ଼େଇବ ନା, ମୁଁ ଦୌଡ଼ିକି ଆସିବି ତୁମକୁ ସବୁ ବିପଦରୁ ସାହାଯ୍ୟ କରିବାକୁ। ତୁମେ ପ୍ରତ୍ୟେକ ଦିନ କେବଳ ସାଇ ସାଇ ଜପ କର, ଦେଖିବ ତୁମ ଜୀବନରେ ସବୁ କଷ୍ଟର ଅନ୍ତ ବହୁତ ଶୀଘ୍ର ହୋଇଯିବ। ମୁଁ ଆଜିକାଲି ଦେଖୁଛି ମୋର କିଛି ପିଲା ତାଙ୍କର ମାନସିକ ସ୍ଥିତି ହରେଇ ବସିଛନ୍ତି ଆଉ ବହୁତ ଚିନ୍ତାରେ ରହୁଛନ୍ତି, ସବୁ ସମୟରେ ଦୁଃଖରେ ରହୁଛନ୍ତି। ମୁଁ ମୋ ପିଲାମାନଙ୍କୁ କହିବାକୁ ଚାହୁଁଛି, ତୁମେ ଏ ଚିନ୍ତାରୁ ବାହାରି ଯାଅ। କାହିଁକି ଏତେ ଦୁଃଖ ରହୁଛ ପିଲାମାନେ? ତୁମର ଏ ସାଇ ତୁମ ପାଖରେ ଅଛି ନା, ଚିନ୍ତା ତୁମେ କାହିଁକି କରୁଛ? ସବୁକିଛି ଠିକ୍ ହୋଇଯିବ। ଜମା ବି ଦୁଃଖରେ ରୁହନି ପିଲାମାନେ। ଈଶ୍ୱରଙ୍କ ଉପରେ କେବେ ବି ନାରାଜ ହୁଅନି। ସେ ହେଉଛନ୍ତି ତୁମର ମାତା ପିତା, ସବୁବେଳେ ତୁମର ଧ୍ୟାନ ରଖୁଛନ୍ତି। ମୁଁ ସବୁବେଳେ କହୁଛି, ସବୁରି ରଖ ଓ ଶ୍ରଦ୍ଧା ରଖ। ତୁମ ଜୀବନକୁ ମୁଁ ଆସିଯାଇଛି, ଏଥିପାଇଁ ଆଗ ଭଳି ଆଉ ତୁମର କିଛି ବି ଅସୁବିଧା ହେବନି। ତୁମ ଜୀବନ ବଦଳିଯିବ, ତୁମ ଜୀବନ ସବୁ କିଛି ବଦଳିଯିବ। ସେଥିପାଇଁ କିଛି ଚିନ୍ତା ନକରି ଖୁସିରେ ରୁହ ପିଲାମାନେ। ମୁଁ ସବୁବେଳେ ତୁମ ସହ ଅଛି।